ବୁଝୁ ପଢ଼ୁଥା ଭାଗବତ, ପଢ଼ିଲେ ସେ ଭାଗ ନ ନେବ କେ ଭାଗ, ଭାଗ କାମ ଦେବ ମଲା ବେଳେ ତ। ରୁଚୁ ନ ରଚୁ ଖା ପିତା, ବୁଝୁ ନ ବୁଝୁ ପଢ଼େ ଗୀତା।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। मन्दारमाला कलितालकाय कपालमालं गीतसुन्दराय दिव्याम्बराय च दिगम्बराय नमः शिवाय च नमः शिवाय। घालीन लोटांगण वंदीन चरण डोळ्यानी पाहिन रूप तुझे, प्रेमे आलिंगन आनंदे पूजन भावे ओवाळीन म्हणे नमा। त्वमेव माता पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियर्वा बुद्ध्यात्मना वा प्रकृतिस्वभावात् करोमि यज्ञं सकलं परस्मै नारायणायेति समर्पयामि। अच्युतं केशवं राम नारायणं कृष्णदामोदरं वासुदेवं हरे श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
ଜୟ ଜଗନ୍ନାଥ। ମୋ ନାମ ପଙ୍କଜ କୁମାର ନାୟକ, ମୋ ଘର ଗୋପ ଗଣେଶ୍ୱରପୁର। ଏ ତ ବାବା ବହୁତ ବହୁତ ବର୍ଷ ଆର ଅନୁଭୂତି ମୁଁ କ'ଣ କହିବି, ବହୁତ ବର୍ଷର ଇଏ ବାବା ମେଳା। ତ ମୁଁ ତ ଏଠି ବର୍ତ୍ତମାନ ପ୍ରଥମ ଥର କରୁଛି। ଆମର ଏଇଠି ଯେଉଁ କୁଣ୍ଡି, ଏଇ କୁଣ୍ଡିଟା ବି ପ୍ରଥମ ବର୍ଷ ବାବା, ଏଇ ବର୍ଷ ହିଁ ସ୍ଥାପନ ହେଇକି ଏଇ ବର୍ଷ ବି ହେଇଛି ଆମର ଧନୀ କୁଣ୍ଡି। ତ ମୋର ଆଗରୁ ବାବା ମୁଁ ଜମା ବି କୌଣସି ଦିନ ମୁଁ ଆସିନି, ଟୋଟାଲି ଥର କୌଣସି ବର୍ଷ ବି ଆସିନି। ଏଇଟା ହେଉଛି ମୋର ପ୍ରଥମ ଥର ବାବା। ଆର ବର୍ଷ ଥରେ ଆସିଥିଲି, ମେଳା ସରିଲା ପରେ ଆସିଥିଲି ବୁଲିବାକୁ, ତାପରେ ଏଇଠୁ ଦୀକ୍ଷିତ ହେଇଥିଲି ଆର ବର୍ଷ ଠିକ୍ ଏଇ ମେଳା ପରେ ପରେ 29 30 ତାରିଖରେ ଦୀକ୍ଷିତ ହେଇଥିଲି। ତ ଏଇଟା ମୋର ବାବା ପ୍ରଥମ ଥର। ଏଠିକି ଆସିଲା ପରେ ମୋତେ କେମିତି ଗୋଟେ ମାନେ ଦିବ୍ୟ ଅନୁଭବ ଗୋଟେ ହୁଏ, ସତିକି ମୋର କିଛି ଗୋଟେ କ'ଣ ଗୋଟେ ଏଠି ରହିଛି ଯେଉଁଟାକି ମୋତେ ଏଠାକୁ ଆଣୁଛି। ଏଠି ମାନେ ସେ ମନକୁ ହେଇଯାଉଛି ବାବା, ତାଙ୍କ ଦୟାରୁ ଆମେ କିଛି ଏଠି କରୁନୁ ବାବା। ଏତକ ଯାହା ଦେଖୁଛନ୍ତି ସବୁ ଆମର କିଛି, ଆମେ କିଛି କୌଣସି ଆଶାରେ କରିନୁ କି କୌଣସି ଲୋଭ ଆଶାରେ କରିନୁ। ଲୋକ କୌଣସି ବର୍ତ୍ତମାନ ଆମେ କୌଣସି ବି କିଛି ଆମର ଆଶା ନାହିଁ, କେବଳ ଏ ଜାଗାର ବିକାଶ ଆଉ ଏ ଜାଗାର ପୁନରୁଦ୍ଧାର। ଏଇ ଯେଉଁ ଜାଗା ଏଇଟା ବହୁତ ମାହାତ୍ମ୍ୟ ଜାଗା। ଏଠି ଶିବ, ଏଠି ଶିବନନ୍ଦୀ ରହୁଥିଲେ। ତ ଯେହେତୁ ଏ ଜାଗାଟା ବହୁତ କଳୁଷିତ ହେଇକି ଅଛି, ଏଠାକାର ପରିବେଶ। ଆଜ୍ଞା, ଶିବନନ୍ଦୀ ଜଣେ ରାଣୀ, ଶିବନନ୍ଦୀ। ଆଜ୍ଞା, ମୁଁ ସେ ତାର ତ ଜାନକାରୀ ପାଇନି, ମୁଁ ଯେତିକି ଜାଣିଛି ବାବା କହୁଛି। ତ ଏଠି ଶିବନନ୍ଦୀ ଏଠି ରହୁଥିଲେ କ'ଣ, ଏଠିକି ଆସନ୍ତି ଗାଧୁଆ ଗାଧି କରିକି ଏଠି ତାଙ୍କର ଏଇଠି ଗୁମ୍ଫା, ସେ ବି ତପସ୍ୟା କରନ୍ତି। ଆଜ୍ଞା, ତପସ୍ୟା କରନ୍ତି, ଏଠି ରୁହନ୍ତି, ଯାହା ଯେତିକି ଗୁରୁଦେବ କହିଛନ୍ତି। ଏଠାକାର ବାବା ବହୁତ ଦିବ୍ୟ ଶକ୍ତି ରହୁଛି ବାବା। ରାତିରେ ଆପଣ ବି ରହିଲେ ଆପଣ ବି ନିଜେ ବି ଅନୁଭବ କରିପାରିବେ, ଏଠି ବହୁତ ପ୍ରକାର ଶକ୍ତି ଅଛନ୍ତି, ଯେଉଁଟାକି ଏ ଖଣ୍ଡଗିରିର ଐତିହ୍ୟ, ଏ ଖଣ୍ଡଗିରିର କଳା ପରିଷଦ ସବୁ ଦର୍ଶାଉଛି। ବହୁତ ପ୍ରକାର ସାଧୁ ଏମିତି ବି ଅଛନ୍ତି ଯେଉଁ ଏବେ ବି ଗୁପ୍ତ ଅବସ୍ଥାରେ ଅଛନ୍ତି ଭିତରେ। ଏସବୁ ଗୋଟେ ଗୋଟେ ବାବା ବାଟ, ଏଇଭଳିଆ 752 ଗୁମ୍ଫା ଅଛି ଆଜ୍ଞା। ଏସବୁ ଗୋଟେ ଗୋଟେ ବାବା ବାଟ ଆଜ୍ଞା, ମାନେ ଦ୍ୱାର ସବୁ ଆଜ୍ଞା।
ଗୁପ୍ତ ବାବା କୋଉ ବାଟ ଦେଇ ଆସନ୍ତି?
ସେ ତ ବାବା ଗୁପ୍ତରେ ଅଛି। ସେ ଯେଉଁ ବାଟ ବି ଆସନ୍ତି ସେ ଆଜ୍ଞା, ସେ ଯେବେ ବି ଚାହିଁବେ ସେ ବି ରୂପଧାରୀ ବାବା, ସେ ମାୟା ରୂପଧାରୀ, ସେ ଯେକୌଣସି ରୂପରେ ବି ସେ ଚାହିଁଲେ ଆସିପାରିବେ ଆପଣଙ୍କ ପାଖକୁ। ତ ଆର ଐତିହ୍ୟ ବାବା ବହୁତ ପୁରାଣା, ଯାହା ବି କିଛି ଏବେ ବି ଲୋକ ଜାଣିଛନ୍ତି, ମୁଁ ବି କହୁଛି, ସେ ସବୁ ଖଣ୍ଡିତ ବାବା।
ଆପଣଙ୍କ ଯେଉଁ ଦୀକ୍ଷିତ ନେଇଛନ୍ତି,
ଆଜ୍ଞା, ଉଦ୍ଦେଶ୍ୟ କାରଣ ଆଜ୍ଞା, ଉଦ୍ଦେଶ୍ୟ ହେଉଛି ବାବା ସାରା ବିଶ୍ୱକୁ ସତ୍ୟ ଚେତନା ଦେବା। ଆଉ ଯେଉଁ ବର୍ତ୍ତମାନ ସବୁ କଳୁଷିତ ହେଇକି ଅଛନ୍ତି, ସବୁ ଧର୍ମ ନାଁରେ ସବୁ କୁପ୍ରସାର, କୁସଂସାର ଯେଉଁ ସବୁ ସଂସ୍କାର ଶିଖାଉଛନ୍ତି ସଂସାରରେ, ତ ସେଗୁଡ଼ାକ ଦୂର କରିବା। କେମିତି କ'ଣ କରିବା ସେଇଟା କାଳିଆର ଆଦେଶ ବାବା, ତାର ଉପାୟ ଆଉ କୌଣସି ନାହିଁ। କେବଳ ଆର ପ୍ରସାର ହେଉଛି କେବଳ ଭାଗବତ ପାଠ କରିବେ। ଏବଂ
ଭାଗବତ ଟୁଙ୍ଗି ତ ରାଜ୍ୟ ସାରା ପ୍ରତ୍ୟେକ ପଞ୍ଚାୟତରେ ଅଛି, ସରକାର ବି ଅନୁଦାନ ଦଉଛନ୍ତି।
ଅଛି, ଆଜ୍ଞା।
ଆମେ ତ ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିଲାନି କୌଣସି ଭାଗବତ ଟୁଙ୍ଗିରେ କିଏ ଗୋଟେ ଭାଗବତ ପଢିବା।
ନା, ଆସୁଛି, ପଢ଼ୁଛନ୍ତି, କିନ୍ତୁ ପଢ଼ିଦେବାଟା ବାବା, ପଢ଼ିଦେବା, ଶୁଣିଦେବା, ତାପରେ ଗାଇଦେବା, ଏଇଟା ସମସ୍ତେ ବାବା କରିପାରିବେ। ଏଇଟା ସଂସାରରେ ସମସ୍ତେ କରିପାରିବେ। ଯାହାର ଯିଏ ଯାହାର ସ୍ୱର ଅଛି, ସ୍ୱର ନଥିଲେ ବି ସେ ପଢ଼ିଦେବ, ଗାଇଦେବ ସବୁ। କିନ୍ତୁ ନାଇଁ,
ଭାଗବତ ପଢିବାର ସନ୍ଧ୍ୟା 6ଟା 7ଟା ବାଜିଲେ ଭାଗବତ
ବାବା, ଭାଗବତଟା ପଢ଼ିବା କଥା ଯେଉଁ କହିଲେ, ଭାଗବତଟା କେବେ ପଢ଼ିବାକୁ ହେଇନି ବାବା। ଭାଗବତଟା ପଢ଼ିବାକୁ କେବଳ ହେଇନି, ସେଇଟା ହେଇଛି କରିବାକୁ।
କ'ଣ କରିବେ?
ଯାହା ବି କିଛି ଅଛି।
କ'ଣ ଅଛି କହୁନାହାନ୍ତି?
ଭାଗବତରେ ଯାହା ବି କିଛି ଅଛି, ଯାହା ବି ଲେଖା ହେଇଛି।
ପଢ଼ିଲେ ତ ଜାଣିବେ, ନ ପଢ଼ିଲେ କେମିତି ଜାଣିବେ?
କିନ୍ତୁ ନାଇଁ, ହଁ ଜାଣିବେ, କିନ୍ତୁ ସେଇଟାକୁ କରିବାକୁ ଚେଷ୍ଟା କରିବେ।
ଆପଣ ଯଦି ପଢ଼େଇକି ଶୁଣେଇବେ ଭାଇଙ୍କି, ସେ ଜାଣିବେ।
ବର୍ତ୍ତମାନ ଆଜ୍ଞା। ଆଜ୍ଞା।
ମୁଁ ଯଦି ଭାଗବତ ପଢ଼ିବି, ଆପଣ ଶୁଣିବେ, ତାହେଲେ ଆପଣ ଜାଣିବେ।
ନାଇଁ, ସେଇଗୁଡ଼ାକ କୁପ୍ରଥା ହେଇଯାଇଛି ବାବା।
ଭାଗବତ ପଢ଼ିଲେ ସେ ଭାଗ ନ ନେବ କେ ଭାଗ, ଭାଗ କାମ
ସେଇଟା କୁପ୍ରଥା ହେଇଯାଇଛି, କେବଳ ପଢ଼ିବାଟା କୁପ୍ରଥା ହେଇଯାଇଛି। ତାପରେ ଯେଉଁ ଅକ୍ଷର ସଂଶୋଧନ, ସେଇଟା ବି ଗୋଟେ ମାର୍ଗ, ସେଇଟା ବି ଗୋଟେ କଥା। ଅକ୍ଷର ବି ବହୁତ, ଯିଏ ନାନା ମୁନି ନାନା ମତ। ମୁଁ ବି ଏବେ ବର୍ତ୍ତମାନ ଯଦି ବି ଚାହିଁବି ସଂସ୍କୃତକୁ ଅନୁବାଦ କରିକି ଲେଖିବାକୁ, ମୁଁ ବି ଗୋଟେ କେତେ 40 ଫାଳେ ଲେଖିଦେବି, ସେଥିରେ କିଛି ବାବା କଥା ନାହିଁ। ମୁଁ ବି ଗୀତ କରିଦେବି, ସେଥିରେ କିଛି, କିନ୍ତୁ ସେଇଟା ହେଇଗଲା, କୁପ୍ରଚାର ତାର ହେଇଗଲା।
ଘର ପରିବାର ଆପଣ କାହିଁକି ଛାଡ଼ିଲେ?
ବାବା, ଘର ପରିବାର ତ ଛାଡ଼ି ହେବନି, ଏ ସାରା ସଂସାର ହେଇଛି ଘର। କେବେ ବି ଏ ସାରା ସଂସାରକୁ ଘର ଆମର, ଘର ତ କେବେ ଛାଡ଼ି ହେବନି ବାବା।
ଆପଣଙ୍କର ମୁଖ୍ୟ ଗୁରୁ କିଏ?
ମୋର ମୁଖ୍ୟ ଗୁରୁ ଶ୍ରୀ ଜଗନ୍ନାଥ। ତାଙ୍କୁ ମୁଁ, ମୋ ବାପା ମା ପ୍ରଥମ ଗୁରୁ, କିନ୍ତୁ ମୁଁ ମନରେ ସଦାବେଳେ ଜଗାକୁ ଭକ୍ତି ରଖିଛି, ସେ ମୋର ପ୍ରଥମ ଗୁରୁ।
ବାପା ମାଙ୍କ ପ୍ରତି ଭକ୍ତି ରଖିନାହାନ୍ତି?
ଆଜ୍ଞା, ପ୍ରବଳ। ତାଙ୍କ ମନରେ ମୁଁ ସଦାବେଳେ ତାଙ୍କ ଚରଣ ମୋର ମୋ ଧ୍ୟାନରେ, ମୋ ମନରେ ସଦାବେଳେ ବାବା।
ସନ୍ଧ୍ୟାବେଳେ ଦୀପ ଜଳୁନି, ନାହିଁ ଭଜନ ରଡ଼ି, ଗୀତା ଭାଗବତ ପଢ଼ିବା ଅଧେ ଦେଲେଣି ଛାଡ଼ି। ଲଣ୍ଠନ ଜଳୁନି ଟୁଙ୍ଗିରେ, ବୁଢ଼ା ଟାଣୁନି ବିଡ଼ି, ଲିପା ହଉନାହିଁ ଗୋବର ଦାଣ୍ଡ ବାରଣ୍ଡା ସିଡ଼ି।
ଶ୍ରୀ ଗୁରୁପାଦ ଶରଣ ବୋଲ ପ୍ରେମାନନ୍ଦ ଗବାର ହରି
ହରି ହରି ବୋଲ ହର ହର ମହାଦେବ।
ଆଦେଶ। ଶ୍ରୀ ଗୁରୁପାଦ ଶରଣ ବୋଲ ପ୍ରେମାନନ୍ଦ ଗବାର ହରି ବୋଲ। ପ୍ରଭୁ ଆଦେଶ। ଆମ୍ଭ ନାମ ପ୍ରେମାନନ୍ଦ ମହାରାଜ, ଅବଧୂତ ପ୍ରେମାନନ୍ଦ ମହାରାଜ, ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଡିଆଟ ବାସୁଦେବ ମଠର ମହନ୍ତ ମୁଁ। ଆଜି ଯେଉଁ ଖଣ୍ଡଗିରି ରାଧାକୁଣ୍ଡ ଉପରେ ଏଇ ଯୁଦ୍ଧଟି, ଏଇଟା ଆମର ପ୍ରଥମ ବର୍ଷ ଏଇ ଧ୍ୱନି ସ୍ଥାପନ କରିଛି। ଏଠିକି କୁଣ୍ଡିଆରୁ ଆମର ଭକ୍ତମାନେ ସବୁ ଆସିଥିଲେ, ନାମ ଅର୍ଜନ କରିକି ଯାଇଛନ୍ତି, ପୁରା ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଆମେ ଏଠି ଧ୍ୱନି ପକେଇଛୁ, ପ୍ରଥମ ବର୍ଷ ଏଇଟା ଆମର।
ଭାଗବତ ଉପରେ କ'ଣ କହିବେ ଆପଣ ଜାଣିଛନ୍ତି?
ଭାଗବତ ବୁଝୁ ନ ବୁଝୁ ପଢ଼ୁଥା ଭାଗବତ, ପଢ଼ିଲେ ସେ ଭାଗ ନ ନେବ କେ ଭାଗ, ଭାଗ କାମ ଦେବ ମଲା ବେଳେ ତ। ରୁଚୁ ନ ରଚୁ ଖା ପିତା, ବୁଝୁ ନ ବୁଝୁ ପଢ଼େ ଗୀତା। ଗୀତା ଆଉ ଭାଗବତ ଏ ମଣିଷ ଜୀବନରେ ନିତ୍ୟାନ୍ତ ଆବଶ୍ୟକ।
କ'ଣ ପାଇଁ ଆବଶ୍ୟକ?
ଭାଗବତରେ ମଣିଷ ଚଳିବାର ସଂସ୍କାର, ଶୁଚି ପବିତ୍ରତା ଭାଗବତରେ, ମୁଖ୍ୟ ଭାଗବତରେ। ବଚନ ମଧ୍ୟେ ସତ୍ୟବାଣୀ, ନିର୍ଲୋଭ ପରଧନ ଜାଣି। ଭାଗବତର ଶ୍ରେଷ୍ଠ କଥା ହେଲା ସତ୍ୟ। କର୍ମ କରିଣ କ୍ଷୟ ଯନ୍ତେ, ଅକର୍ମେ ବାସୁଦେବ ପ୍ରୀତି।
ଗୀତା?
ଆଜ୍ଞା।
ଗୀତା?
ଗୀତା ଭଗବାନ ଅର୍ଜୁନକୁ ବୁଝେଇଥିଲେ ସେ ଯେ ସଂସାର ଭିତରେ ରହିକି ଗୃହସ୍ଥୀ ସର୍ବଧର୍ମ ପାଳି, ସର୍ବଧର୍ମ ସର୍ବକର୍ମ କରି ମୋକର୍ମ କରିଲେ ଭବ ପଙ୍କୁ ହେବୁ ପାର।
ଆପଣ ସଂସାର କରିଛନ୍ତି?
ଆଜ୍ଞା।
ଆପଣ ସଂସାର ଛାଡ଼ିକି?
ମୁଁ ଆଜ୍ଞା, ମୁଁ ଦୀକ୍ଷିତ ଥିଲି।
ଆଗରୁ ଥିଲେ?
ଆଜ୍ଞା, ଅଛି।
ସଂସାର କଲେ?
ସଂସାର କରିଛି। ବର୍ତ୍ତମାନ ମୁଁ ବାନପ୍ରସ୍ଥ।
ଘର ସଂସାର ସବୁ ଶାନ୍ତି ଶୃଙ୍ଖଳା ଚାଲିଛି?
ସବୁ ଚାଲିଛି।
ଆଉ କ'ଣ ଅନୁଭୂତି ଅଛି ଏ ଖଣ୍ଡଗିରି ମେଳାର?
ଖଣ୍ଡଗିରି ଇଏ ତ ଆଦି ଅନନ୍ତ କାଳର ଖଣ୍ଡଗିରି। ଆଜି ଯେ ଆଗକୁ ମୁଁ ବର୍ଣ୍ଣନା କରିବି, ଯାହାର ପରିଚୟ ମା ପ୍ରାଚୀ, ଯେଉଁ ପ୍ରାଚୀ ନଦୀ ସର୍ବ ଯେ କି ଯେତେ ନଦୀ ଅଛି ସବୁଠୁ ବୟୋଜ୍ୟେଷ୍ଠ ନଦୀ ହେଉଛି ପ୍ରାଚୀ।
ଖଣ୍ଡଗିରିର ମୁଖ୍ୟ ଦେବାଦେବୀଙ୍କ ନାଁ କ'ଣ?
ମୁଖ୍ୟ ଦେବାଦେବୀ ହେଲେ ମା ଦୁର୍ଗା, କାଳୀ। ଖଣ୍ଡଗିରିର ମୁଖ୍ୟ, କାରଣ ସେ ଜୟା ବିଜୟା ଯେତେବେଳେ ଚତୁଃସନଙ୍କର ଅଭିଶାପ ପାଇଥିଲେ, ଇଏ ହେଉଛି ବହୁ ଆଦି ମାନେ ରାମଙ୍କ ପୂର୍ବରୁ କଥା ଇଏ। ତେଣୁ ତାର ଯାହା ଆମେ ବେଦରେ, ଅଥର୍ବ ବେଦରେ ଯାହା ପ୍ରମାଣ ଅଛି, ଯାହା ଅଷ୍ଟାଦଶ ପୁରାଣରେ ପ୍ରମାଣ ଅଛି, ଯାହା ଆମେ ପଢ଼ିଛୁ, ତାପରେ ତ ମୁଁ ଆଉ ବେଶୀ ବର୍ଣ୍ଣନା କରିପାରିବିନି। ଯେତିକି ମୁଁ ପଢ଼ିଛି ସେ ଭିତରେ ସେ ଦେଇଛନ୍ତି, ଜୟା ବିଜୟ ଯେତେବେଳେ ଚତୁଃସନଙ୍କଠୁ ଅଭିଶାପ ପାଇଥିଲେ, ବିଷ୍ଣୁଙ୍କର ଦ୍ୱାରପାଳ ଥିଲେ, ସେ ସମୟରେ ସେ ଖଣ୍ଡଗିରି ବାରଭୁଜା ପାଖରେ ମା କାଳୀ ଆଉ ଦୁର୍ଗାଙ୍କୁ ଆବାହନ କରିକି ଏଠି ସାଧନା, ସିଦ୍ଧି ସାଧନା କରିଥିଲେ ସେ।
ଆପଣ କେତେଦିନ ହେଲା ଏଠି ରହିଲେଣି?
ମୋର 2012 ମସିହା ଠାରୁ ଖଣ୍ଡଗିରି ସହିତ ମୋର ଜଡ଼ିତ। ମୋର ଗୁରୁଗାଦି ଏଇଠି ଅଛି, ଏ ଖଣ୍ଡଗିରି ପାଦ ଦେଶରେ, ପୂର୍ବଦ୍ୱାରରେ ମୋର ଗୁରୁଦ୍ୱାର। ଖଣ୍ଡଗିରି ବାରଭୁଜି ମାଆଙ୍କ ପାଖକୁ ମୋର ଦୈନନ୍ଦିନ ଯିବା ଆସିବା ବି 2012ରୁ ରହିଥିବା ଭିତରେ ମୋର ଯିବା ଆସିବା ବି।
କୋଉଠି ସବୁ ଅଛି ଆପଣଙ୍କର?
450 ଆଶ୍ରମ ସାରା ଓଡ଼ିଶା ଭିତରେ ଆମ ଗୁରୁଦେବଙ୍କର 450 ଆଶ୍ରମ। ମୋର ନିଜ ଆଶ୍ରମ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ଦାୟିତ୍ୱରେ ଅଛି, ମହନ୍ତ ଅଛି, ସେ ହେଉଛି କାକଟପୁର କୁଣ୍ଢେଇ ବାସୁଦେବ ମଠ, ପୁରୀ ଜିଲ୍ଲାରେ।
କାକଟପୁର ମଙ୍ଗଳା ମନ୍ଦିର।
ପ୍ରାଚୀ କୂଳରେ।
ଆପଣ ଦର୍ଶନ କରିଛନ୍ତି ମାଆଙ୍କୁ?
ମାଆଙ୍କୁ ସବୁବେଳେ ଦର୍ଶନ କରୁଛି, ସବୁଦିନ ସକାଳୁ।
ଆମ ସମ୍ପୂର୍ଣ୍ଣ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।